ଝାରସୁଗୁଡ଼ା ଅଡ୍ଡା ସରକାରୀ ହାଇସ୍କୁଲର ମହିଳା କର୍ମଚାରୀଙ୍କ ଉପରେ ଏସିଡ୍ ଫିକବାର ଘଟଣା। ଜଣେ ମହିଳାଙ୍କ ସାଙ୍ଗେ ଚାରି ଜଣଙ୍କୁ ଆରେଷ୍ଟ କଲା ଲଇକେରା ପୁଲିସ। ଆଘର ଦୁଶ୍ମନୀକେ ନେଇକରି ଏସିଡ୍ ହମଲା କରିଥିବାର ଏସ୍ପିଙ୍କର ସୂଚନା। ଭିସୁର ଛାତ୍ରୀ ଚିନ୍ମୟୀ ସାହୁଙ୍କର ଜୀବନ ଯିବାର ଘଟଣା ଆଜ ଆସିପାରେ ବୟଫ୍ରେଣ୍ଡ ପ୍ରୀତିମାନ ଆର୍ ତାଙ୍କର ସାଙ୍ଗର ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ବୁଡ଼ି ମରିଛନ୍ ବଲିଗିରି ଗଲାକାଲ ପୋଷ୍ଟମର୍ଟମ ରିପୋର୍ଟ ଆଧାର କହିଥିଲେ ଏସ୍ପି। ଶୁଖି ବସଲାନ ଇବ୍ ନଏଦ୍। ଉପର ମୁଡ଼େ ଛତିଶଗଡ଼ ଭିନ୍ନ ଭିନ୍ନ ପ୍ରୋଜେକ୍ଟ କରି ପାଇନ୍ ଛେକି ଦେଉଥିବାର ଅଭିଯୋଗ। ଗୁଲୁଗୁଲା ହେଉଛନ୍ ନଏଦ୍ ଉପରେ ନିର୍ଭର କରୁଥିବାର ସୁନ୍ଦରଗଡ଼ ଆର୍ ଝାରସୁଗୁଡ଼ା ଲୁକେ। ଏବରୁ ଏନ୍ତା ହେଲେ ଖରା ମାସେ କାଣା ହେବା ଅବସ୍ଥା ବଢୁଛି ଚିନ୍ତା। କାଲି ଫଗୁନ ପୁନି ସାଙ୍ଗେ ଗୁଡ଼ି ଖାଇ ପଶ୍ଚିମ ଓଡ଼ିଶାର ଆର୍ ଗୁଟେ ତିହାର ଲାଗି ଘରମାନକେ ସୈଲାନ ସଜବାଜ। ମହାପୁରୁଙ୍କର ପାଶେ ଲାଗବା କସି ଆମ୍ ଚନା ସାଙ୍ଗେ ସାକରପଟି। ସାଡ଼େ ହୋଲି ଲାଗି ବଜାରେ ମିଲୁଛେ ରକମ ରକମ ରଙ୍ଗ ଆର୍ ଫଗୁ। ରାଉରକେଲାନେ ହକି ପ୍ରୋ ଲିଗ୍ ଲାଗି ଆଜଠାନୁ ମୂଲ ହେଲା ଅଫଲାଇନ୍ ଥି ଟିକେଟ୍ ବିକ୍ରି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମର କାଉଣ୍ଟରନେ ଲୋକଙ୍କ ଲମ୍ବା ଲାଇନ୍। ଅବ୍ୟବସ୍ଥା ଭିତରେ ଟିକେଟ୍ ମିଲୁଥିବାନୁ ବଢୁଛି ରେଶମି। ଆର୍ ମହିଳା ସୁରକ୍ଷାର ସଶକ୍ତିକରଣ ବାର୍ତ୍ତା ନେଇକରି ଭାରତ ବୁଲୁଛନ୍ ମଧ୍ୟପ୍ରଦେଶର ଝି ଆଶା ମାଲବୀ। ଭୋପାଳନୁ ଦିଲ୍ଲୀ ତକ 25,000 କିଲୋମିଟର ବୁଲି ଲୋକକୁ କରବେ ସଚେତନ। ସମ୍ବଲପୁରରେ ପହଞ୍ଚିଲା ଉତାରୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛି ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ଝାରସୁଗୁଡ଼ା ଅଡ୍ଡା ହାଇସ୍କୁଲର ମହିଳା କର୍ମଚାରୀଙ୍କ ଉପରେ ଏସିଡ୍ ହମଲା ଘଟଣା ପଛେ ଅଛନ୍ ଜଣେ ମହିଳା। ଆଘର ରାଗ କେ ରଖିକରି ଅଭିଯୁକ୍ତ ମହିଳା ଜଣକ ଏସିଡ୍ ମାଡ଼ କରବାର ଲାଗି ନିଜର ଜଣେ ସାଙ୍ଗ ସାଙ୍ଗେ ମିଶିକରି ପ୍ଲାନ୍ କରିଥିଲେ ଆର୍ ଏଥିଲାଗି ସେ ଦୁଇ ଜଣଙ୍କୁ ସୁପାରି ଦେଇଥିଲେ। ପୁରା ଘଟଣା ବାବଦେ ଆଜି ଗୋଟେ ପ୍ରେସମିଟ୍ ନ ସୂଚନା ଦେଇଛନ୍ ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର ଦାସ। ଇ ଘଟଣା ପଛେ ଥିବାର ଚାରି ଜଣ ଅଭିଯୁକ୍ତଙ୍କୁ ଆରେଷ୍ଟ କରାହେଇଛି ବୋଲିକିରି ସେ କହିଛନ୍। ତାଙ୍କର କହିବାର କଥା, ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନାର ପୂର୍ଣ୍ଣମୀ କେଛୋ ଆର୍ ଏସିଡ୍ ହମଲାର ଶିକାର ହେଇଥିବାର ମହିଳାଙ୍କର ଭିତରେ ଆଗନୁ ରାଗ ଥିଲା। ଇ ରାଗ ରଖି ପୂର୍ଣ୍ଣମୀ ନିଜର ସାଙ୍ଗ ବିଜୟ ଭଏସା ସାଙ୍ଗେ ଏସିଡ୍ ହମଲା ଲାଗି ଯୋଜନା କରିଥିଲେ। ଏସିଡ୍ ଫିକବାର ଲାଗି ସେମାନେ ସୁନ୍ଦରଗଡ଼ ଧରୁଆଡିହି ଥାନା ଅଞ୍ଚଳର ସୁଶାନ୍ତ ବନଛୋର ଆର୍ ଆଲୋକ ବନଛୋରକେ ସୁପାରି ଦେଇଥିଲେ। ଆର୍ ପ୍ଲାନ୍ ହିସାବ ଥି ଇ ଦୁହି ଜଣ ଗଲା ମାସର 7 ତାରିଖ ଦିନ ହାଇସ୍କୁଲର ମହିଳା କର୍ମଚାରୀ ଘରକେ ଫିରଲା ବେଲକେ କାଦୋବାହାଲ ଜଙ୍ଗଲ ପାଶେ ତାଙ୍କୁ ଅଟକେଇଥିଲେ ଆର୍ ତାଙ୍କର ଉପରେ ଏସିଡ୍ ଫିକି ଫେରାର ହେଇଯାଇଥିଲେ। ସେଠ ପୀଡ଼ିତା ଇହାଦେ ସିରିୟସ୍ ଅବସ୍ଥାନେ କଟକ ଏସ୍ସିବି ମେଡିକାଲର ସର୍ଜରୀ ବିଭାଗନେ ଟ୍ରିଟମେଣ୍ଟ ହେଉଛନ୍।
41/23 ଗୋଟେ ଏସିଡ୍ ଆଟାକ୍ କେସ୍ ହେଇଥିଲା। ସେର ଭିକ୍ଟିମ୍କୁ ଆମେ ଇନିସିଆଲି DHH shift କରିଥିଲେ, ସେଇଠିରୁ ବୁର୍ଲା ସିଫ୍ଟ କରିଥିଲେ। ଏବେ ସେ SCBରେ ତାଙ୍କର ଟ୍ରିଟମେଣ୍ଟ ହେଉଛି। She is in stable condition. ତଦନ୍ତରେ ଆମର ବାହାରିଥିଲା କି ଦୁଇଟା ଅନନୋନ୍ ଲୋକ ଆସିକି ତାଙ୍କୁ ଏସିଡ୍ ଆଟାକ୍ କରିଥିଲେ। ଭିକ୍ଟିମ୍ ବି ତାଙ୍କୁ ଆଇଡେଣ୍ଟିଫାଇ କରିପାରୁନଥିଲେ। ତଦନ୍ତର ଆମର ଯେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସରୁ ଆମକୁ ଜଣାପଡ଼ିଲା କି ଗୋଟେ ଲେଡି ଆଉ ଗୋଟେ ମେଲ୍ ପର୍ସନ୍ ମିଶିକି କନସ୍ପିରେସି କରିଥିଲେ, ଆଉ ସେମାନେ ଏଇ ଯେ ଦୁଇଟା ଲୋକ ଥିଲେ ତାଙ୍କୁ ଟାସ୍କ ଦେଇଥିଲେ କି ଏଇ ଲୋକ ଉପରକୁ ଯାଇକି ଏସିଡ୍ ପକାଇବେ। ତ କାଲି ରାତିରେ ଆମେ ଏଇ ଚାରିଟା ଲୋକକୁ ଆରେଷ୍ଟ କରିଛନ୍ତି ଆଉ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କିଆଯିବ।
ଅତକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଭାଗୀରଥୀ ସାହୁ। ଭାଗୀରଥୀ, ଗୋଟେ ଦୁଃଖଦ କଥା କାହଲା ଯେ କି ମହିଳା ହିଁ ଏଠାନେ ମହିଳାଙ୍କର ଦୁଶ୍ମନ ହେଇଯାଉଛନ୍। ଗୋଟେ ମହିଳା ପୁରା ପ୍ଲାନ୍ କରିକିରି ସୁପାରି ଦେଇକରି ଆଉ ଜଣେ ମହିଳାଙ୍କର ଉପରେ ଏସିଡ୍ ମାଡ଼ କରିଛନ୍। ଏନ୍ତା କାଣା ରାଗ ଥିଲା ଭାଗୀରଥୀ କି ଏତେ ବଡ଼ କଥା କରିଦେଲେ?
ହଁ, ଦେଖୁନ୍ ନୀତିଶ୍ରୀ, ନିଶ୍ଚିତ ରକମ ଏଇଟା ଗୋଟେ ବହୁତ ବଡ଼ ଘଟଣାଟେ। ଗୋଟେ ମହିଳାର ପଜାଡ଼େ ଷଡ଼ଯନ୍ତ୍ରକାରୀ ଗୋଟେ ମହିଳା ହିଁ ଅଛନ୍। ମହିଳା ଯେତେବେଳେ ଗୋଟେ ଅଡ୍ଡା ସ୍କୁଲକେ ପଢ଼ାବାର୍ ଲାଗି ହେଇଥିଲେ, ଚତୁର୍ଥ କର୍ମଚାରୀ ଥିଲେ ଏବଂ ସେ ପଢ଼ଉଥିଲେ, ସେନ ଗୋଟେ ପିଅନ ହିସାବରେ କାମ କରୁଥିଲେ। ଆଉ ସେନ ଯେନ୍ ଗଲା 7 ତାରିଖ ଦିନ ହିଁ ଯେତେବେଳେ ସେ ପିଅନ କାମ ସାରିକରି ତାଙ୍କର ସ୍କୁଟିରେ ଯେତେବେଳେ ତାଙ୍କର ଘରକେ ଯାଉଥିଲେ, ଏଇଟା ଅଡ୍ଡା ସ୍କୁଲର ପିଅନ ଥିଲେ ଏବଂ ଘରକେ ଗଲା ବେଲେ କାଦୋବାହାଲ ପାଖେ ଗୋଟେ ଜଙ୍ଗଲ ରାସ୍ତାରେ ସେନ ହିଁ ଦୁଇଟା ଦୁର୍ବୃତ୍ତ ଆସିକରି ଯେନ୍ଟାକି ଧରା ପଡ଼ିଛନ୍, ସେମାନେ ପଜାଡ଼ୁ ହିଁ, ସେ ତ ହେଲମେଟ୍ ପିନ୍ଧିଲେ, ତାଙ୍କର ପଜାଡ଼ୁ ହିଁ ତାକୁ ଏସିଡ୍ ମାର କରିଥିଲେ, ଯେନ୍ଟାକି ନେଇକରି ସେ ପୁରାପୁରି ତାଙ୍କର ଦେହ ପୁରାପୁରି ଇଞ୍ଜୋର୍ଡ ହେଇଥିଲା। ଆହତ ଅବସ୍ଥାରେ ତାକୁ ଝାରସୁଗୁଡ଼ା ଜିଲ୍ଲା ଡାକ୍ତରଖାନା, ତାପରେ ପରେ ସମ୍ବଲପୁର, ତାପରେ ପରେ କଟକକେ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଗୋଟେ କହେମା ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଥିଲା। ଆଉ ମହିଳା ପଛେ ଗୋଟେ ମହିଳା ଯେ ଏତେ ବଡ଼ ଷଡ଼ଯନ୍ତ୍ର କରବା କେହି ବିଶ୍ୱାସ କରିନି ପାରୁଥିଲେ। କିନ୍ତୁ ଯେତେବେଳେ ଏସ୍ପି ତନାଘନା କରିକିରି ଇନକ୍ୱାରି କଲେ ଗୋଟେ ଦୀର୍ଘ ଦିନ, ଯେହେତୁ ଗଲା 7 ତାରିଖର ଘଟଣା, ଏତେ ଦିନ ପରେ ଏଇଟା ଦେଖୁନ୍, ଏଇଟା ହେଲା ଫେବୃଆରୀ 7ର ଘଟଣା, କିନ୍ତୁ ମାର୍ଚ୍ଚ ମାସ ହେଲାନ, କାଲକା ହିଁ ଜାଣିଛନ୍ ବୋଲିକିରି ଏସ୍ପି ଯାହା ଗୋଟେ ସୂଚନା ଦଉଥିଲେ। ଆଉ ଷଡ଼ଯନ୍ତ୍ର ଭିତରେ ତାଙ୍କର ଶତ୍ରୁତା, ମହିଳା ମହିଳା ଉପରେ ଗୋଟେ ଶତ୍ରୁତା ରଖି, ରାଗ ରିସ୍ମି ରଖିକରି ହିଁ ଦୁଇ ଲୋକେ ନିୟୋଜନ କରିଥିଲେ। ଆଉ ଯେନ୍ ଦୁଇ ଲୋକେ ନିୟୋଜନ କରିଥିଲେ, ସେ ଏସିଡ୍ କେନ୍ତା କରି ଆଣିଲେ, କାଣା କଲେ, ସେଟା ତ ଏସ୍ପି ତଦନ୍ତ ହେଲା ପରେ ଜଣା ପଡ଼ବା ବୋଲିକିରି କହୁଛନ୍। ଆଉ ଯେନ୍ ଦୁଇ ଲୋକ ସେମାନେ ଏସିଡ୍ ମାଡ଼ କରିଥିଲେ, ସେମାନେ ହେଲେ ସୁଶାନ୍ତ ବଞ୍ଚୋର, ଆଲୋକ ବଞ୍ଚୋର। ଏମାନଙ୍କର 23 ଆଉ 24 ବର୍ଷର। ଏମାନେ ସବୁ ସୁନ୍ଦରଗଡ଼ ଜିଲ୍ଲାର ଧୁରୁଆଡିହି ଗାଁର ଦୁଇଟା ଦୁର୍ବୃତ୍ତ, ଦୁଇଟା ଯୁବକ। ସେମାନଙ୍କୁ ୟୁଜ୍ କରାହେଇଥିଲା ପଇସା ଦେଇକରି ଏସିଡ୍ ମାରିକରି, ଏସିଡ୍ ଫିଙ୍ଗିକରି ପୁରା ଜୀବନରେ ମାରିଦେବା ଲାଗି ବୋଲିକରି ସେ ମହିଳା ଷଡ଼ଯନ୍ତ୍ର ହେଇକରି, ଯେନ୍ଟାକି ଆମେ କହେମା ପୂର୍ଣ୍ଣିମା ପୂର୍ଣ୍ଣମୀ କେଚୁ ବୋଲିକରି ସେ ମହିଳା, ତାଙ୍କର ଭିତରେ ଯେତେ ବଡ଼ ଦୁଶ୍ମନୀ ଥିଲେ ବି ଏଡ଼େ ବଡ଼ କାଣ୍ଡ ନି କରବାର କଥା ବୋଲିକରି ସମସ୍ତେ କହୁଛନ୍।
ଭାଗୀରଥି, ଇନେ ତ ସଫା ଚିତ୍ର ଜଣା ପଡୁଛେ, ଯାହା ଏସପି ବି କହୁଥିଲେ କି ଏସିଡ ମାଡ଼ କରାହେଇଛେ, କିନ୍ତୁ ଏ ଏସିଡ ଆଇଲା କେନୁ?
ଆଉ ଯେତେବେଳେ
କାହେଲା ଯେ ଇହାଦେ ଯେ ନିୟମ କାନୁନ ବହୁତ କଡ଼ା କରାହେଇଛେ, ଏସିଡ ମାଡ଼ ଯେତେବେଲେ ବେଲେ ଏସିଡଟା ଇମାନେ କେନୁ ପାଇଲେ, କେନ୍ତି କରି ଯୁଗାଡ଼ କଲେ, ତାରୁ କାଣା ପୁରା ପ୍ଲାନ୍ ଥିଲା, ପ୍ରି ପ୍ଲାନ୍ କେନ୍ତି କରି ଥିଲା, ସେ ନେଇକରି ଏସପି କିଛି ସୂଚନା ଦେଇଛନ୍ ଇହାଦେ?
ହଁ, ଦେଖୁନ୍ ଇତିଶ୍ରୀ, ତାର ଉପରେ ତ ଆମେ ଅନେକ କ୍ୱେଶ୍ଚନ ପ୍ରଶ୍ନ ବି ପଚାରିଥିଲୁ ଯେ ଏସିଡ୍ ଯେହେତୁ ବ୍ୟାନ୍ ଅଛେ, ଏସିଡ୍ ଆଇଲା କେନ୍ତା କରି, କେନୁ ଆଇଲା, ଏସିଡ୍ କେ କେନ୍ତା କରି ଆଣିଲେ, ଏତେ ବଡ଼ ଜିନିଷଟେ ଆଉଛେ, ପୁଲିସ ଜାନି ନି ପାରବାର। ଆଉ ଏଛିନି ତକ୍ ବି ସେମାନେ ତଦନ୍ତ କରୁଛୁଁ ବୋଲିକରି ଜିଲ୍ଲା ଏସ୍ପି ଯାହା ସୂଚନା ଦଉଥିଲେ। କିନ୍ତୁ ପ୍ରଶ୍ନ ଉଠୁଛେ ଯେ ଖୁଲମ ଖୁଲା ଏସିଡ୍ ମାଡ଼ ରାସ୍ତା ଉପରେ, ଆଉ ଗୋଟେ ମହିଳାକେ ଫେରି ଗୋଟେ ମହିଳା ଷଡ଼ଯନ୍ତ୍ର କରୁଛେ ଆଉ ଗୋଟେ।
ଓକେ, ବହୁତ ବହୁତ ଧନ୍ୟବାଦ ଭାଗୀରଥି ଆପଣଙ୍କର ସବୁ ସୂଚନା ଲାଗି। ଭାଗୀରଥି ସାହୁ ଆମ ସାଙ୍ଗେ ଯୋଡ଼ି ହେଇଥିଲେ, ଯାହା ସୂଚନା ଦଉଥିଲେ। ଇହାଦେ ଭିଲ୍ ତଦନ୍ତ ଜାରି ରହିଛେ କି କେନ୍ ଆଡୁ ଅଭିଯୁକ୍ତ ମାନେ ଏସିଡ ଆଣିଲେ ଆଉ ଏସିଡ ମାଡ଼ କରିଥିଲେ। ଆମ ଅଲଗା ଖବର କେ ଭିସୁର ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା ନେ ଆଜ ଆସିପାରେ ବୟଫ୍ରେଣ୍ଡ ପ୍ରୀତିମାନ ଦେଙ୍କର ଲାଇ ଡିଟେକ୍ସନ ରିପୋର୍ଟ। ପ୍ରୀତିମାନ ଆର୍ ତାଙ୍କର ସାଙ୍ଗେ ଥିବାର ମାନସ ଟୁଡୁଙ୍କର ଭୁବନେଶ୍ୱର ଫୋରେନ୍ସିକ ଲ୍ୟାବ୍ ନେ ମିଛ ଧରା ପରୀକ୍ଷା କରାଯାଇଥିଲା। କେନ୍ ପରିସ୍ଥିତି ନେ ଚିନ୍ମୟୀଙ୍କର ମୃତ୍ୟୁ ହେଲା ସେ ନେଇକରି ଦୁହିଁଙ୍କୁ ବୁଲେଇ କିନ୍ଦ୍ରେଇ କରି ପ୍ରଶ୍ନ କରାହେଇଥିଲା। ସେଦିନ ବ୍ରିଜ ଉପରେ କାଣା ସବୁ ହେଇଥିଲା, ଜେରା ବେଲକେ ଯାହା ତଥ୍ୟ ମିଲିଛେ ସେଥେ କେତେ ସତ୍ ରହିଛେ ସେ ନେଇକରି ପ୍ରଶ୍ନ ପଚରା ହେଇଥିଲା। ସେଠି ଚିନ୍ମୟୀ ପାଇନ୍ ଥି ବୁଡ଼ି କରି ଜୀବନ ହାରିଥିବାର ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ନୁ ସୂଚନା ମିଲିଥିବା ନେଇକରି ଗଲାକାଲ ସୂଚନା ଦେଇଥିଲେ ସମ୍ବଲପୁର ଏସ୍ପି। ତେବେ ଏଇଟା ଆତ୍ମହତ୍ୟା ନା ହତ୍ୟା ସେ ନେଇକରି ତଦନ୍ତ ଚାଲିଥିବା ସମ୍ବଲପୁର ଏସ୍ପି କହିଛନ୍। ହକିର ଗଡ଼ନେ ଫେର ଥରେ ମୂଲ ହେବାର କେ ଯାଉଛେ ହକି ଫିଭର। ରାଉରକେଲା ବିରସା ମୁଣ୍ଡା ହକି ଷ୍ଟାଡିୟମ ନେ ଇ ମାସ 10 ତାରିଖ ନୁ ମୂଲ ହେବାର କେ ଯାଉଛେ ହକି ପ୍ରୋ ଲିଗ୍। ଭାରତ ସାଙ୍ଗେ ଖେଲବା ଶକ୍ତିଶାଳୀ ଅଷ୍ଟ୍ରେଲିଆ, ଜର୍ମାନୀ ମେତାର ଦେଶର ହକି ପ୍ଲେୟର। ହେଥିଲାଗି ଆଜ ଠାନୁ ମୂଲ ହେଇଛେ ଅଫଲାଇନ ଆର୍ ଅନଲାଇନ ଟିକେଟ ବିକ୍ରି। ହେଲେ ବହୁତ ଅବ୍ୟବସ୍ଥା ନେ ଟିକେଟ ବିକ୍ରି ହେଉଥିବାନୁ ହକି ପ୍ରେମୀଙ୍କର ଭିତରେ ରିସ୍ମି ବଢୁଛି। ଟିକେଟ କାଉଣ୍ଟର ପାଶେ ପିବାର ପାଏନ୍ କି ଛାଇର କିଛି ବ୍ୟବସ୍ଥା ନାଇଁ ଥିବାନୁ ବନେ ହଇରାଣ ହେଉଛନ୍ ଲୋକେ। ଖରା ତରାନେ ଠିଆଡ଼ ହେଇକରି ଟିକେଟ ନେଉଛନ୍ ହକି ପ୍ରେମୀ। ଏନ୍ତାଥି ଟିକେଟ ଘିନବା ଲାଗି ଆସୁଥିବା ଲୋକଙ୍କ ଲାଗି ପିବାର ପାଏନ୍ ଆର୍ ଶୌଚ ଯିବାର ଲାଗି ବ୍ୟବସ୍ଥା କରବାର କେ ଦାବି ହଉଛେ। ସେଠି ଜିଲ୍ଲା ପ୍ରଶାସନ ଇ ଅସୁବିଧା ବାବଦେ ଜାନିଥିବାର ସାଙ୍ଗେ ତୁରନ୍ତ ପିବାର ପାଏନ୍ ସାଙ୍ଗେ ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯିବା ବୋଲି କହିଛନ୍। ପୁଲିସ ତରଫରୁ ଭିଲ୍ ଇଥର ପ୍ରୋ ଲିଗ୍ ଲାଗି ସୁରକ୍ଷା ବ୍ୟବସ୍ଥାକେ ଜୋର ଗୁରୁତ୍ୱ ଦିଆଯାଇଥିବାର ଏସ୍ପି କହିଛନ୍।
ଏତେ କୋଟି କୋଟି ଟଙ୍କାର ଖର୍ଚ୍ଚ ହେଇକି ଷ୍ଟାଡିୟମଟା ଗୋଟେ ହେଲା, କିନ୍ତୁ ଟିକଟ କାଉଣ୍ଟର ଆପଣ ଦେଖିପାରୁଥିବେ ମାଟି ହେଇକି ରହିଛି, ଲୋକ ପଥର ଆଣିକି ବସୁଛନ୍ତି ତଳେ, ପାଣିର ବ୍ୟବସ୍ଥା ନାହିଁ, ବ୍ୟାରିକେଡ ବି ଅଛି କିନ୍ତୁ ବ୍ୟାରିକେଡ ଭିତରେ କେମିତି ବ୍ୟବସ୍ଥିତ ହେଇକି ଲୋକ ରହିବେ ତାର କୌଣସି ବ୍ୟବସ୍ଥା ନାହିଁ।
ଯେହେତୁ ଆମର ଦେଖନ୍ତୁ ଏଇଟା ଲୋକମାନଙ୍କ ପାଇଁ ହିଁ ହେଉଛି, ତ ଲୋକମାନଙ୍କର ଟିକେ ସୁବିଧା ରଖିବା କଥା, ଆଟଲିଷ୍ଟ ଗୋଟେ ଟେଣ୍ଟ ବାଡ଼େଇବା କଥା। ଯେ ଦେଖନ୍ତୁ ସେମିତି ତ କେତେ ଆପ୍ରୋକ୍ସିମେଟଲି କେତେ ଲାଇନ୍ ଯାଏଁ ବାଡ଼େଇବା କଥା କହିବା ନାହିଁ, କିନ୍ତୁ ଗ୍ୟାଲେରୀଟା ଯେଉଁ ହେଇଛି ସେତିକି ସମୟ କିଛି ବାଟ ଯାଏଁ ରହିବା କଥା, କାହିଁକି ବହୁତ ସିନିୟର ଲୋକ ବି ଆସିଛନ୍ତି, ବହୁତ ଛୁଆ ବି ଆସିଛନ୍ତି।
ରାଉରକେଲା ପୁଲିସ ସହଯୋଗ କରିଥିଲେ, ସେତିକି ସହଯୋଗ ସେ ଏବେ ପୂର୍ଣ୍ଣ କରନ୍ତୁ। और जो वर्ल्ड कप जो ଖେଳ ହେଉଛି ତାଙ୍କୁ ଖେଳ ଭାବନାରେ ଏନ୍ଜୟ ତାଙ୍କ ମଧ୍ୟ ଆମେ 25 ପ୍ଲାଟୁନ୍ ଫୋର୍ସ ସେ ହକି ମ୍ୟାଚ୍ ପାଇଁ ଆମେ ଆରେଞ୍ଜ କରିଛୁ और ବହୁତ ଗୁଡ଼ାଏ ଅଫିସର ମାନେ ଆମ ଜିଲ୍ଲାରୁ ଅଛି ବି और ଆମ ରେଞ୍ଜରୁ ବି ମୋବିଲାଇଜ୍ ହେବ। ଲୋକଙ୍କୁ ସେ ବିଷୟରେ କିଛି ଶିକାୟତ ହେବ, ଯେମିତି ୱାର୍ଲଡ କପ୍ ସମୟରେ ବି ହେଇନଥିଲା, ସେତିକି ଆରେଞ୍ଜମେଣ୍ଟ ସମାନ ଭାବରେ ରହିବ।
ତ ସେଇଟା we will try to discuss, but ସେଇ ଜିନିଷଟା is already ଯେହେତୁ ତାର ଆଇସି ହେଇଗଲାଣି, ପବ୍ଲିସିଟି ହେଇଗଲାଣି, ବଟ୍ ଏଇ ଜିନିଷଟା ବି is under the talks. We decide on the, because ସେଇଟା ଯେହେତୁ ହକି ଇଣ୍ଡିଆର prerogative, so they will take a call regarding the same, but we will try to take that decision accordingly.
ଛତିଶଗଡ଼ ଷଡ଼ଯନ୍ତ୍ରର ଶିକାର ଓଡ଼ିଶା। ମହାନଦୀ ଉତାରୁ ଇହାଦେ ଇବ୍ ନଏଦକେ ଟାର୍ଗେଟ କରିଛେ ଛତିଶଗଡ଼। ଇବ୍ ନଏଦକେ ଛତିଶଗଡ଼ ଶୁଖେଇ ଦେଉଥିବାର ଅଭିଯୋଗ କରିଛନ୍ ଇ ନଏଦ ଉପରେ ନିର୍ଭର କରୁଥିବାର ସୁନ୍ଦରଗଡ଼ ଆର୍ ଝାରସୁଗୁଡ଼ା ଲୁକେ। ମାର୍ଚ୍ଚ ମାସୁ ଇବ୍ ନଏଦର ଅବସ୍ଥା ଏନ୍ତା ହେଇଥିଲା ବେଲକେ ଆଗକେ ଖରା ବଢ଼ବାର୍ ସାଙ୍ଗେ ସ୍ଥିତି କାଣା ହେବା ସେ ନେଇକରି ଚିନ୍ତା ନେ ସଭେ। ହେଲେ ଇବ୍ ନଏଦ ଶୁଖବା ଲାଗି ଛତିଶଗଡ଼କେ କାଏ କରି ଦାୟୀ କରୁଛନ୍ ସ୍ଥାନୀୟ ଲୋକେ, ସେ ନେଇକରି ଦେଖମା ଇ ରିପୋର୍ଟ।
ଯେନ୍ ଆଡ଼କେ ଆଇଁ କିନ୍ଦ୍ରାଲେ ବାଲି ଆଉ ବାଲି, ଯେନେ ଆଠେ ଲେଖେ ପାଏନ୍ ଥିଲା ସେନେ ଇହାଦେ ଚାଲି ଚାଲି ଯାଉଛନ୍ ଲୁକେ। ଖୁଲା ପଡ଼ିଆ ମିତାର ଦିଶୁଥିବାର ଇ ହେଉଛେ ଇବ୍ ନଦୀ, ସୁନ୍ଦରଗଡ଼ ଆର୍ ପଡ଼ୋଶୀ ଜିଲ୍ଲା ଝାରସୁଗୁଡ଼ାର ଗୁଟେ ବୋଲି ଭରସା। ହେଲେ ମାର୍ଚ୍ଚ ମାସୁ ନଏଦନେ ପାଏନ୍ ଶୁଖି ପଡ଼ିଆ ମେତାର ଦିଶୁଥିଲା ବେଲେ ଆଗକେ ଦିନ ପଡ଼ିଛେ। ଅଭିଯୋଗ ହିସାବେ ଉପର ମୁଡ଼େ ଭିନ୍ନ ଭିନ୍ନ ପ୍ରୋଜେକ୍ଟ କରି ଇବ୍ ନଦୀର ପାଏନ୍କେ ଛେକି ଦେଇଛେ ଛତିଶଗଡ଼। ଛତିଶଗଡ଼ର ଗଲ୍ଲୁ ଠାନେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ବେନେ ଆର୍ ସମଡମା ଠାନେ ଜଳସେଚନ ପ୍ରକଳ୍ପ କରି ପାଏନ୍କେ ବାନ୍ଧି ଦିଆହେଇଛେ, ଯାହା ଲାଗି ସିଧାସଳଖ ସୁନ୍ଦରଗଡ଼ ଆର୍ ଝାରସୁଗୁଡ଼ା ସାଙ୍ଗେ ହୀରାକୁଦର ୱାଟର ଲେଭେଲ ଉପରେ ପ୍ରଭାବ ପଡୁଛେ।
ଇଟା ଆଗାମୀ ଦିନ ମାନକେ ବହୁତ ଅସୁବିଧା କରବା। ଆଉ ସରକାର ନିଶ୍ଚିତ ଭାବରେ ଏଥିରେ କାର୍ଯ୍ୟାନୁଷ୍ଠାନ ନେଇକରି କେନ୍ତା ନଦୀରେ ଫ୍ଲୋଟା ଇଏ ବଜାୟ ରହିବା ଆଉ ଅଭାବ ଯେନ୍ତା ଦୂର କରି ହେବା, ସୁନ୍ଦରଗଡ଼ର ପାନୀୟ ଜଳ ଅଭାବ, ସେଇ ହିସାବରେ କାର୍ଯ୍ୟ କରିବେ।
ଆଜ୍ଞା, ଛତିଶଗଡ଼ ତାର ଜନସାଧାରଣଙ୍କ ଲାଗି ସେ ସେବା କରୁଛି, କିନ୍ତୁ ଆମର ଓଡ଼ିଶା ସରକାର କେବେ ଯାଇକିରି ପ୍ରୋଟେଷ୍ଟ କଲାନ କାଁ ଛତିଶଗଡ଼କେ ଯେ ଆମର ପାଣି ଆପଣ ବାନ୍ଧିକି ଯେନ୍ଥିରେ ଆପଣ ଯେହେତୁ ଏଇଟା ଇଣ୍ଟରଷ୍ଟେଟ୍, ଦୁଇ ଜଣଙ୍କର ସମାନ ଅଧିକାର ଅଛି, କିନ୍ତୁ ଆମର ସରକାର କେବେ ଯାଇକି ଦାବି କଲାନ କାଁ ଯେ ଆମକେ ପାଣି ଛାଡ଼ ବୋଲିକିରି? ଦିନେ ବି ଦାବି ନିହା କରେ। ତ ସେମାନେ ତାଙ୍କର ପବ୍ଲିକ ଲାଗି ସେମାନେ ସୁବିଧା କରୁଛନ୍। ଆମର ତ ଏଇ 25-23 ବରଷର ସରକାର କେନ୍ଠାନେ ଗୋଟେ ବ୍ୟାରେଜ୍ ବି ନିହା ତିଆରି କରେ ଯେନ୍ଠାନେ ଯେ ଲୋକଙ୍କର ପାଣି ଲାଗି ସୁବିଧା ହେବା ବୋଲିକିରି।
ଇବ୍ ନଏଦର ପାଏନ୍କେ ଛତିଶଗଡ଼ ଅଟକେଇ ଦେଇଥିବାରୁ ସୁନ୍ଦରଗଡ଼ ସହର ସାଙ୍ଗେ ଜିଲ୍ଲାର 5ଟା ବ୍ଲକ ଆର୍ ଝାରସୁଗୁଡ଼ାବାସୀଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛେ। ତେବେ ଏବତକର ଭିଲ୍ ସରକାର କି ପ୍ରଶାସନର ଝୁମରା ନୁହେଁ ଭାଙ୍ଗେ। ଇବ୍ ନଏଦ ଉପରେ ଛତିଶଗଡ଼ କାଣା ସବୁ ଡ୍ୟାମ୍ କି ଆନିକଟ କରିଛେ ସେ ନେଇ କେନ୍ସି ଖବର ନାଇଥିବାର କହିଛେ ଜଳସମ୍ପଦ ବିଭାଗ। ଆରଆଡ଼େ ଇବ୍ ନଏଦନେ ପାଏନ୍ ଶୁଖିଛେ କଥାକେ ମାନବାର ସାଙ୍ଗେ କୋପସିଂଘା ଆର୍ ଗୁଡ଼ାବଗା ଠାନେ ଦୁଇଟା ବ୍ୟାରେଜ କରବାର ଲାଗି ଟେଣ୍ଡର ସରିଛେ ବୋଲି କହିଛନ୍ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ।
ସେ ବିଷୟରେ ଆମ ପର୍ଟିକୁଲାରଲି ଆମ ଡିଭିଜନକୁ କିଛି ସୂଚନା ନାହିଁ। ମେ ବି ସେଇଟା ଆମର ଷ୍ଟେଟ୍ ଲେଭେଲରେ ଆମର ଇଞ୍ଜିନିୟର ଇନ୍ ଚିଫ୍କୁ କ'ଣ ସୂଚନା ଦେଉଥିବେ, ସେ ବିଷୟରେ ମୁଁ କିଛି କହିପାରିବିନି। କିନ୍ତୁ ଆମ ଡିଭିଜନକୁ କିଛି ସେମିତି କିଛି ସୂଚନା ନାହିଁ, କ'ଣ ତାଙ୍କର ସେୟାରିଂ ହେଉଛି, ପ୍ରୋଜେକ୍ଟ ଇନଫର୍ମେସନ୍ ସେୟାରିଂ ହେଉଛି, ସେ ବିଷୟରେ ମୋ ପାଖରେ କିଛି ସୂଚନା ନାହିଁ।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ଆଇଲାକାଇଲ ଗୁଡ଼ି ଖାଇ। ଫି ବଛର ଫଗୁନ ପୁନି ଦିନେ ନିଜର ଇଷ୍ଟ ଦେବାଦେବୀଙ୍କର ପାଶେ ଗୁଡ଼ି ଲାଗି ଉତାରୁ ଘରେ ଘରେ ଗୁଡ଼ି ଖାଇବାର ପରମ୍ପରା ରହିছে। ହେଥିଲାଗି ପଶ୍ଚିମ ଓଡ଼ିଶାର ଘରେ ଘରେ ସବୁ ତୟାରୀ ଶେଷ ଖେପେ ସରିছে। ବଜାରକେ ଯାଇକରି ଆମ୍, ଚାର, ସାକରପଟି ସାଙ୍ଗେ ଅଲଗା ଜଙ୍ଗଲି ଫଲ ଘିନି ନେଉଛନ୍ ଲୁକେ। ଏସବୁକେ ନେଇକରି ଗୁଡ଼ି ବନେଇକରି ନିଜର ଇଷ୍ଟ ଦେବୀଙ୍କର ପାଶେ ଲାଗି ହେବା। ଏଥିଲାଗି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ସ୍ୱତନ୍ତ୍ର ବଜାର ଭିଲ୍ ବସିছে। ଆରଡ଼େ ସୁବର୍ଣ୍ଣପୁର ବିନକା ବଜାରରେ ଗ୍ରାହକର ଖଚାଖଚ ଭିଡ଼ ଦେଖବାରକେ ମିଲିଛେ। ଫଗୁ ରଙ୍ଗ ସାଙ୍ଗେ ଦେଶୀ ମୁଖା ଆର୍ ମାସ୍କ ବିକ୍ରି ହଉଛେ। ଏଥର କେମିକାଲ ରଙ୍ଗ ବଦଲେ ଅର୍ଗାନିକ ରଙ୍ଗ ଉପରେ ଜହ ଫୋକସ୍ କରୁଛନ୍ ଲୋକେ।
ଦେଶୀ ମୁଖା ସାଙ୍ଗେ ଦେଶୀ ରଙ୍ଗ ଆମେ ବିଭିନ୍ନ ରଙ୍ଗକୁ ନେଇକରି ଆମେ ଖେଲୁଛୁଁ ହୋଲି। ଆଗ ଚାଇନାର ରଙ୍ଗ ମାନେ ଥିଲା, ଏବେ ବିଭିନ୍ନ ରଙ୍ଗର ଆସବାର୍ ନେ ଭଲ୍ ରଙ୍ଗ ମାନେ ଆସିକରି ଆମେ ବିଭିନ୍ନ ଖେଳରେ ଖେଲୁଛୁଁ। ଛୁଆମାନେ ସମସ୍ତେ ମିଶିକରି ଆମେ ଦେଶୀ ରଙ୍ଗରେ ଖେଲୁଛୁଁ। ରେଟ୍ ଠିକ୍ କମ୍ ଅଛି ଯେ ଆମେ ବିଭିନ୍ନ ସମସ୍ତେ ବହୁତ ଘିନୁଛୁ।
ବ୍ୟବସାୟ ଲାଗି ଆମେ ଏଇଟା ଦୋକାନ ଖୋଲିଛୁ ଆଜ୍ଞା। ସେଥିପାଇଁ ଆମେ ବହୁତ ଖୁସି ବି ଅଛେ। ଆଉ ଚାଇନା ସାମାନ ଯେହେତୁ ବନ୍ଦ ହେଇଛେ, ଏଇଟା ଆମ ଦେଶୀ ସାମାନରେ ଆମେ ଭଲ ଦୁଇ ପଇସା ରୋଜଗାର କରିପାରୁଛୁ ଆଜ୍ଞା। ବେଶ ଡିମାଣ୍ଡ ବି ଅଛି ଆଜ୍ଞା। ଲୋକ ନେବାରେ ରେଟ୍ ବି ଠିକ୍ ରହୁଛେ, କମ୍ ରହୁଛେ। ଲୋକ ନେବାରେ ଖୁସି ବି ହେଉଛନ୍ତି। ଛୁଆମାନଙ୍କୁ ଆଣୁଛନ୍ତି, ଖୁସିରେ ଖୁସିରେ ସାମାନ ନେଉଛନ୍ତି।
ଅତକା ସୂଚନା ଦେବାର ଲାଗି ଆମର ସଙ୍ଗେ ଯୋଡ଼ି ହେଇଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଆଇଲା କାଲକେ ଗୁଡ଼ି ଖାଇ ଆଉ ପଶ୍ଚିମ ଓଡ଼ିଶାର ଘରେ ଘରେ ଫଗୁନ ପୁନି ଦିନେ ଗୁଡ଼ି ଖାଇ ଆସି କୁହାଯାଏସି କି ଇ ଦିନେ ଗୁଡ଼ି ଖାଇବ, ଆମ ଗୁଡ଼ି ଖାଇଲେ ଯାଇକରି ଆମେ ବରଷ ଗୁଟା ଆମ୍ ଖାଇ ପାରମା, ନହେଲେ ଆମ୍ ଖାଇ ନାଇଁ ହୁଏ ବୋଲିକିରି। ସ୍ୱତନ୍ତ୍ରତା କାଣା ରହିଛେ ଗୁଡ଼ି ଖାଇର? ଧୀରେ ଧୀରେ ହଜି ନାଇଁ ଯିବାର ତ ଇହାଦେ ଭିଲ୍ ଦେଖବାର କି ମିଲୁଛେ ତ ଏଇ ପୁରୁଣା ପରମ୍ପରା?
ନିହାତି ଭାବେ ଇତିଶ୍ରୀ, ଇହାଦେ ବି ପରମ୍ପରା ବଜାୟ ରହିଛେ। ଆମେ ତ ଇହାଦେ ଅଛୁ ବଲାଙ୍ଗୀରର ଯେନ୍ ଯାଦବ ଭବନରେ। ଏବାରକାଳୀନ ଦୋଳ ମହୋତ୍ସବ ହେବା। ଆପଣ ଦେଖିପାରୁଥିବେ, ରାଧାକୃଷ୍ଣଙ୍କୁ ଅଣାଯାଇ ସାରିଛେ, ମନ୍ଦିରରୁ ଆଣିକରି ଯାଦବ ଭବନରେ ରଖାଯାଇଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ ଗୁଣି ଲାଗ୍ବା, ଯେନ୍ ଇଷ୍ଟ ଦେବୀକେ କହୁନ୍, ଗ୍ରାମ ଦେବତାମାନଙ୍କୁ ଯେନ୍ ଗୁଣି ଲାଗ୍ବା, ଆପଣ ଦେଖିପାରୁଥିବେ ଇନ ଫଲସା ଫୁଲ ଅଛେ, ଆମକଷି ଅଛେ, ଚାର ଅଛେ, ଚନା ଅଛେ, ତାର ସାଙ୍ଗେ ସାଙ୍ଗେ ଫଗୁ ରଙ୍ଗ ବି ଅଛେ। ଆମର ସାଙ୍ଗେ ସଂସ୍କୃତି ଗବେଷକ ବି ଅଛନ୍ ଜଗଦାନନ୍ଦ ଛୁରିଆ, ତାକୁ ପଚରାମା। ଆଜ୍ଞା, ଏଇ ଯେନ୍ ଗୁଣି ଲଗା ପରମ୍ପରାକେ ନେଇକରି କାଣା କହିବେ?
ଗୁଣି ଲଗା ପରମ୍ପରାଟା ଏଇଟା ମୂଳ ହେଇଛେ ଆମର ଯେନ୍ମାନେ ଝାର ପତରା, ଗିରି ଗମ୍ଭୀରା, ମାଲ ଭଟା, କନେ କର୍ପଣେ ଯେନ୍ମାନେ ରହୁଥିଲେ ଆଦିବାସୀ ଗିରିଜନ ମାନେ, ଏମାନଙ୍କର ଠାନୁ ଆରମ୍ଭ ହେଇଛେ। ନୃତତ୍ତ୍ୱବିତ୍ ମାନେ ପରମ୍ପରାକେ ଦୁଇ ଭାଗ କରିଛନ୍, ଗୋଟେ କ୍ଷୁଦ୍ର ଆର୍ ଗୋଟେ ବୃହତ ପରମ୍ପରା। ଆମେ ଦେଖୁଛୁଁ ଯେ ଯେତେ କ୍ଷୁଦ୍ର ପରମ୍ପରାରେ ପ୍ରକୃତି
ଗୁଣି ଲଗାଲା ପରେ ଯାଇକି ଆମ୍ ଖାଏସନ୍ ବୋଲି କହେସନ୍।
ବେଶ, ଗୁଣି ଲଗାଲା ପରେ ଯାଇକିରି ଆମେ ଆମ୍ ଖାଇପାରମା।
ଆଜ୍ଞା, ଏ ଗୁଣି ଲଗା ପରମ୍ପରାଟା କାଣା ଏ? କେନ୍ତା କାଣା ଗୁଣି ଲଗା?
ଆମେ ଯେନ୍ତା ନୂଆଖାଇରେ ନୂଆ ଧାନ ମହାପୁରୁ ଠାନେ ଲଗାଲା ପରେ ଯେ ଧାନ ପାଇସୁଁ, ମାନ୍ୟତା ଦିଆ ହେଇଛେ ଗୁଣିକେ ବି, ମହୁଲକେ, ଆମକେ, ଯେନ୍ଟା ଆମର ଋତୁ ହିସାବେ ଆଏସି, ଯେନ୍ ଫଳମୂଳଟା ପ୍ରକୃତି ଆମକୁ ସବୁ ଦେଇଛେ, ବିଭିନ୍ନ ଋତୁରେ ବିଭିନ୍ନ ଜିନିଷ ଦେଇଛେ, ତାହାକେ ଆମେ ସମର୍ପଣ କର୍ମା। ସମର୍ପଣର ଭାବ ନେଇକି ପହଲା ମହାପୁରୁକେ ଲଗାଲା ପରେ ଆମେ ଗ୍ରହଣ କର୍ମା।
ସମର୍ପଣର ଭାବକେ ନେଇକରି କା ଗୁଣି ଲଗା ପରବ ହେଇଛେ। ଆଜ୍ଞା, ଆଧୁନିକତାର ମାନେ ଏଇ ପରମ୍ପରା ବଞ୍ଚିଛେ ନା ଲୋପ ପାଇଯାଉଛି?
ପରମ୍ପରା ସବୁବେଳେ ବଞ୍ଚିକି ରହିବା, ଇ ମନୁଷ ଥିବାର ତକ ବଞ୍ଚିକି ରହିଛେ। ଆଉ ଇ ମାଟିରେ, ପଶ୍ଚିମ ଓଡ଼ିଶାର ମାଟିରେ, କୋଶଲ ମାଟିରେ ପରମ୍ପରା ସହଜରେ ମରି ନାଇଁ ଯାଏ। ନୂଆଖାଇରେ ଯେନ୍ତା ଧାନକେ ଟେକି ଦେଲା ପରେ ଯେ ଆମେ ଧାନ ଗ୍ରହଣ କରୁଛୁ, ପ୍ରକୃତିର ଅମୂଲ୍ୟ ଦାନ ଇ ଫଲସା ଫୁଲ ହେଲା, ଆମର ମହୁଲ କୁଚି ହେଲା, ଟୋଲ ମହୁଲ।
ଓକେ ଘଟେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି। ଘଟେଶ୍ୱର ମିଶ୍ର ବଲାଙ୍ଗୀରରୁ ଆମକେ ଚିତ୍ର ଦେଖାଉଥିଲେ। ଗୁଡ଼ି ଖାଇ ଯେନ୍ ତିହାର ଅଛେ, ପଶ୍ଚିମ ଓଡ଼ିଶାର ବହୁତ ହି ପୁରୁଣା ତିହାର, ହେଟାକେ ଆଜ ବି ବଚେଇ କରି ରଖିଛନ୍ ପଶ୍ଚିମ ଓଡ଼ିଶାବାସୀ। ଆର୍ ହେତାର ଲାଗି ଇ ସବୁ ଶେଷ ଖେପେ ତିଆରି। ଆଇଲା କାଲକେ ଫଗୁନ ପୁନି, ଆର୍ ଫଗୁନ ପୁନି ଥି ଗୁଡ଼ି ଖାଇ ଘରେ ଘରେ ହେସି ପଶ୍ଚିମ ଓଡ଼ିଶାନେ। ଆଇଲା କାଲକେ ଫଗୁନ ପୁନି, ଇ ଦିନେ ଘରମାନକେ ଆର୍ ମନ୍ଦିରେ ନୂଆ ଫଲ, ଆମ୍, ଚାର, ମହୁଲ ସାଙ୍ଗେ ଗୁଡ଼ ଥି ବନିଥିବା ସାକର ପଟି ଭିଲ୍ ଭୋଗ ଲାଗି ହେସି। ବଛରକେ ଥରେ ଇ ଦିନେ ସାକର ପଟିର ଡିମାଣ୍ଡ ବନେଇଥିବାନୁ ଭଲ୍ ଦୁଇ ପଇସା କମାନିର ଆଶ ରଖିଛନ୍ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲସ୍ତଲା ଗାଁର ଗୁଡ଼ିଆମାନେ। ହେଥିଲାଗି ସାକରପଟି ବନାବାର ଥି ଲାଗି ପଡ଼ିଛନ୍ ଗୁଡ଼ିଆ ଘରର ଛୁଆନୁ ବୁଢ଼ା। ମହିଳା ସୁରକ୍ଷା ସଶକ୍ତିକରଣ ଉଦ୍ଦେଶ୍ୟ ମଧ୍ୟପ୍ରଦେଶ ରାଜଗଡ଼ର ଆଶା ମାଲଭିଙ୍କର ସାଇକେଲ ଯାତ୍ରା ପୁରା ଭାରତ ବୁଲି ସଚେତନ କରିବେ। ଭୋପାଳରୁ ଦିଲ୍ଲୀ ତକ 25,000 କିଲୋମିଟର ବୁଲି ଲୋକକୁ ସଚେତନ କରବାରକେ ଲକ୍ଷ୍ୟ ରଖିଛନ୍। ସମ୍ବଲପୁରରେ ପହଞ୍ଚିଲା ଉତାରୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରାହେଇছে। ଇନେଇକରି ଝ ସୂଚନା ଦଉଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।
ମହିଳା ସୁରକ୍ଷା ଆର୍ ମହିଳା ସଶକ୍ତିକରଣ ଇ ବାର୍ତ୍ତା ନେଇକରି ସାରା ଭାରତନେ ଭ୍ରମଣ କରୁଛନ୍ ମଧ୍ୟପ୍ରଦେଶର ଟୁକେଲ ଆଶା ମାଲଭିଆ। ସମ୍ବଲପୁର ଠାନେ ପହଞ୍ଚନ୍, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସ୍ୱାଗତ କରାହେଇଛେ। କଥା ଲାଗମା କାହିଁଥି ଲାଗି ତାଙ୍କର ଏଇ ଯାତ୍ରା। ବହୁତ ସ୍ୱାଗତ କରୁଛେ ଆପଣଙ୍କୁ ସମ୍ବଲପୁରକୁ। आप बताइए कि क्यों, कब से आपका ये जर्नी शुरू हुआ?
मेरा नाम आशा मालवी है। मैं मध्य प्रदेश के राजगढ़ डिस्ट्रिक्ट के गांव नाटाराम से हूँ।
जी।
मैं स्पोर्ट्स में एक नेशनल प्लेयर हूँ, माउंटेनियर हूँ, माउंटेनिंग में मैं रिकॉर्ड होल्डर हूँ। अभी मैं संपूर्ण भारत साइकिल यात्रा कर रही हूँ 25,000 किलोमीटर की, और यहाँ यात्रा मैंने भोपाल से 1 नवंबर को शुरू की है।
जी।
15 अगस्त को इसका समापन मैं दिल्ली में जाके करने वाली हूँ। साथ ही मेरी भारत यात्रा का उद्देश्य है महिला सुरक्षा, महिला सशक्तिकरण, कि जो आज हमारे देश के लिए नहीं, अदर कंट्री में भी ये मैसेज है हमारे भारत देश के लिए कि India is a not safe country, Bharat सुरक्षित देश नहीं, स्पेशली महिलाओं को लेके। तो मेरा सुरक्षा की दृष्टि से बात करते हुए मैं पूरे वर्ल्ड को ये मैसेज देना चाहती हूँ कि हमारा भारत देश बहुत सुरक्षित देश है और यहाँ महिलाओं की सुरक्षा का प्रॉपर ध्यान रखा जाता है। तो मैं सभी भारतवर्ष की महिलाओं को ये बता देना चाहती हूँ कि जिस तरह मैं अकेले भारत भ्रमण कर सकती हूँ अकेले, उसी तरह आप भी सब कुछ कर सकती हो और मैं हर जगह सुरक्षित हूँ, आप भी हर जगह सुरक्षित है, आपको सुरक्षा की चिंता करने की कोई आवश्यकता नहीं है।
आप जब जर्नी शुरू किए तो रास्ता में कोई कठिनाइयाँ कुछ नहीं हुआ, कोई रुकावट आया रास्ता में?
सबसे पहले तो मैं बता देना चाहती हूँ, जर्नी के लिए मुझे फाइनेंशियली किसी कंपनी ने या मेरा गवर्नमेंट भी स्पॉन्सर नहीं किया है।
कुछ नहीं आया? हाँ।
ये भारत यात्रा के लिए मुझे सिर्फ टूरिज्म डिपार्टमेंट ने एक साइकिल और जीपीएस दिया है। और साइकिल भी मेरा एडवांस नहीं है, this is basic cycle.
और रही बात जर्नी की, तो इससे पहले ही मैं मेंटली इतनी प्रिपेयर हो गई थी। अगर किसी काम को करने के लिए फिजिकली तो ठीक है, लेकिन मेंटली प्रिपेयर होना बहुत आवश्यक है। तो मैं हर दिन हर चुनौती के लिए तैयार रहती हूँ। जिस तरह
हर दिन कितना किलोमीटर जर्नी करते हैं?
एक दिन में मैं 100 से 300 किलोमीटर राइड करती हूँ। 297 किलोमीटर मैंने 11 घंटे में ऑलरेडी किया हुआ है।
297, 297 किलोमीटर।
297 किलोमीटर इन 11 आवर्स में मैंने किया हुआ है। कभी मेरा साइकिल खराब हो जाता है तो मैं उसको ठीक भी करती हूँ, कभी पंचर हो जाता है उसे पंचर भी बनाती हूँ मैं।
कितना स्पीड में जाते हैं आप? इतना 11 घंटा में आप करीब 300 किलोमीटर?
स्पीड तो बेसिकली वैसे 25 टू 30 है, क्योंकि कम ज़्यादा होता रहता है, क्योंकि रूट कब अप हिल होता है, कभी डाउन हिल होता है, तो डाउन हिल पे तो मतलब 60 भी पहुंच जाता है, उतना ही स्पीड में मैंने चलाया है। जी हाँ, मैंने सबसे पहले जॉब किया, जॉब करके बहन का शादी किया। बहन का शादी करने के बाद मैंने 10 टू 20 मैराथन भी मैंने की है। मैराथन के पैसे से, कुछ पीएम आवास के पैसे से मैंने अपनी माँ के लिए घर बनवाया।
शादी करवाया, खुद का शादी का बारे में कुछ विचार है?
नहीं, मेरा कोई विचार नहीं है। मुझे लगता है कि मुझे लाइफ में सिर्फ अपने देश के लिए कुछ करना है। जी।
Thank you. ଧନ୍ୟବାଦ। ଆପଣ ଶୁଣୁଥିଲେ ଆଶାଙ୍କ ସାଙ୍ଗେ ସାକ୍ଷାତକାର। ସେ ବହୁତଟେ ଇଚ୍ଛା ନେଇକରି, ବହୁତଟେ ସପନ ନେଇକରି ସାଇକେଲ ଯାତ୍ରା ଥି ବାହାରିଛନ୍, ପୁରା ଭାରତ ଭ୍ରମଣ କରିବେ। ଆମେ ବହୁତଟେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, କେନ୍ତା କରି ସେ ତାଙ୍କର ଯେନ୍ ଯାତ୍ରା ଥି ବାହାରିଛନ୍, ଯାତ୍ରା ସଫଳ ହଉ। ଆମେ ବହୁତଟେ ଫେର ଘାଏ ବହୁତଟେ ଶୁଭେଚ୍ଛା ଜଣାଉଛୁ ଆଶାଙ୍କୁ। କ୍ୟାମେରା ପର୍ସନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସମୟ ସରିছে, ଫିଦିନ୍ କେନେ ରଖୁଛୁ। ଜୁହାର।